କ'ଣ କରିବା, ଏଇ ଜାଗାରେ ପାଠ ପଢ଼ିକିରି ପିଲା କେତେ ଡକ୍ଟର, ଇଞ୍ଜିନିୟର, କେତେ ସମାଜସେବୀ ବହୁତ ବାହାରିଛନ୍ତି, ହେଲେ ନିଜ ପୁଅଟାକୁ ଯୋଗ୍ୟ କରିପାରିଲିନି। କି ଅକାଳ କୁଷ୍ମାଣ୍ଡ କିଛି ବି ପଢ଼ାରେ ମନ ଦେଉନି। ମୁଁ ତାକୁ ସେଇଥିପାଇଁ କାଇଦା କଟକଣା କରି ତା ମାଆକୁ ପଠେଇ ଦେଇଛି ଆଜି ତା ଘରକୁ। ଆଜି ତା ଖବର ମୁଁ ଆଜି ନିଶ୍ଚିତ ବୁଝିବି। ତାର ଦିନକୁ ମୋର ଦିନେ ଆସୁ ଆଜି। ଏ ଏ ଚଙ୍ଗୁ, ଏ ଚଙ୍ଗୁ।
ବାପା, ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ନାନୀ ଆଉ କଥା କହନି।
ତୁ ବାପା ଆଗରେ ନାଚୁଛୁ? ଏରେ, ବାପା ବୁଢା ହେଇଗଲା।
ଇଏ ଯାଉଥିଲା, ପ୍ରସେସନ ଯାଉଥିଲା ସେ ଯୋଉ ଗାଁର, କି ନାଚ ବାପା, ବୋଲି ଦେଇଛନ୍ତି ନାଚିକିରି ଆଉ ବଢିଆ ନାଚ। ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ।
ଚୁପ୍। କେତେ ମୁଁ ଯାଇଥିଲି ଘରକୁ, ଯାଇଥିଲୁ, ମାକୁ ଛାଡ଼ିକି ଆଇଲୁ?
ହଁ।
ତୁ ସକାଳୁ ଯାଇଛୁ, କେଇଟା ବାଜିଲାଣି?
ମା ଦେଲା 50 ଟଙ୍କା ଦେଲା ଖର୍ଚ୍ଚ କରିବା, ବାଟ ଖର୍ଚ୍ଚ। କହିଲା, ବାପାରେ ତୁ ଭୋକ ହଉଥିବ, ତୁ ଯାଇଛୁ ଏତେ ସମୟ ହେଲାଣି, ଧର ଖାଇଲି। ସେଠି ଟିକେ ସେ ଯୋଉ ବର୍ଷା ଦେଖୁନ କି ତମ ଭଳିଆ ଛାତ ତଳେ ବସିଛ, ଜାଣିନ କୋଉ ବର୍ଷା। ମୁଁ ସେ ଗଛ ମୂଳେ ବସିଥିଲି। ଆଉ ସେ ଯୋଉ ଛକରେ ଯୋଉ ବରା ଦୋକାନ ସେଟା ବନ୍ଦ ଥିଲା, ସେ ବେଞ୍ଚ ଉପରେ ଗଡୁଥିଲି, ଏମିତି ଏମିତି ଆସିଲି ଆଉ।
ତୁ ଜାଣିଛୁ ତୋର ଆଜି ରେଜଲ୍ଟ ବାହାରିଛି?
ହଁ, ବାହାରିଥିବ।
ତୁ ଭଲ ପାସ୍ କରିଛୁ ଆଉ ଭଲ ନମ୍ବର ରଖିଛୁ ତୁ।
ହଁ।
ହାଁ?
ଆଉ ତାହେଲେ ମତେ ଦବ ଆଉ।
ଦବ।
ଆଉ କହିଥିଲ ଦବ ବୋଲି।
ହଁ, ଦେବି, ରଖିଛି।
ହଁ, ଦିଅ। ମୁଁ ପାସ୍ କରିଛି ଆଉ।
ତତେ ଦବା ପାଇଁ ରଖିଛି, ମୁଁ ବ୍ୟସ୍ତ ହନା।
ହଁ, ମୁଁ ଜାଣିଥିଲି ମ ଏଥର ମୁଁ
ମୁଁ ସାଙ୍ଗେ ସାଙ୍ଗେ ସେ ପେପର ଦେଖିଲି। ତୁ କଣ ଲେଖିଛୁ? ତୋର ଜାତୀୟ ପଶୁ ନାଁ କଣ ଲେଖିଛୁ? କୁକୁର।
ଆଉ କୁକୁର ନୁହଁ?
ହାଁ?
ବାପା, ତମେ ଛୁଆ ବେଳୁ ମତେ ଶିଖେଇଛ କୁକୁର ହଉଛି ସବୁଠୁ ବିଶ୍ୱସ୍ତ ପ୍ରାଣୀ। ଆଉ ଯିଏ ବିଶ୍ୱସ୍ତ ତାକୁ ଜାତୀୟ କରାହବନି ଆଉ କାହାକୁ କରାହବ?
ଆଉ ତୋର ତ ଭଲ ବୁଦ୍ଧି ଆଉ।
ଆଉ?
ଆଉ ଜାତୀୟ ପକ୍ଷୀ କଣ କୁକୁଡ଼ା?
ଆଉ କୁକୁଡ଼ା ସବୁଥରେ ତ କୁକୁଡ଼ା, ଭୋଜି ଭାତ ମହୋତ୍ସବ ସବୁଠି କୁକୁଡ଼ା। ଆଉ କୁକୁଡ଼ାଟା ହବନି? ସକାଳୁ କୁକୁଡ଼ା ନ ବୋବେଇଲେ ତମେ ଉଠୁଛ କି?
ତୋ ମୁଣ୍ଡରେ ଏତେ ବୁଦ୍ଧି ଦେଲା କିଏ?
ଶୁଣ, ଏକ କଥା, ସକାଳୁ କୁକୁଡ଼ା ନ ବୋବେଇଲେ ତମେ ଉଠୁଛ କି? ଆଉ ତାହେଲେ ତାଠୁ ସକାଳୁ ସେ ଉଠିକି ଲୋକଙ୍କୁ ସବୁ ଜଗେଇବ, ଏ ଜାତୀୟ ପକ୍ଷୀ ହବନି ଆଉ କିଏ ହବ?
ଆଉ ଦେଶର ସମ୍ପଦ କଣ ଲେଖିଛୁ? ମଦ।
ମଲା, ଆଉ ମଦ ବିକିକିରି ପରା ଆମ ସରକାର ଏଠି ଏତେ ଦିନ ହେଲାଣି ନାଚ କରୁଛନ୍ତି।
ଆଉ ତୁ ତା ଦେହରେ ପାଇଛୁ କେତେ? 100କୁ 100 ପାଇଛୁ।
ସରକାର କହିନାହାନ୍ତି ଯିଏ ମଦ ପିଇବ ତାକୁ ପୁରସ୍କାର ଦେବେ? ଆଉ ସେଥିପାଇଁ ସେଟା ଜାତୀୟ ସମ୍ପଦ ନୁହଁ ଆଉ କଣ?
ଅକାଳ କୁଷ୍ମାଣ୍ଡ। ଆହୁରି ବେଶୀ।
ବାପା, ତମେ ବୁଝିଲ, ମା ଥିଲେ ହେଲେ ମତେ ମାରିଥାନ୍ତ କି? ନାଇଁ, ମା ଥିଲେ ହେଲେ ଏମିତି
କେତେ ପଚାରୁଛି, କେତେ ଥର ହେଲା ପରୀକ୍ଷା ଦବା?
ପରୀକ୍ଷା ମୁଁ ଆଉ ସେଗୁଡ଼ା ଗଣିନି, ଏଟା କିଏ ଗଣିବ ଏତେ?
ତୋର
ଏ ପାଠ ମନେ ଗଣିବ ପରୀକ୍ଷା କେତେ?
ଏଇଥରକ ମିଶିକିରି 10 ଥର ହେଲା ରେ କୁଷ୍ମାଣ୍ଡ।
ମୁଁ ତ ସେଇଆ କହୁଛି, ମୋ ଦ୍ୱାରା ପାଠଶାଠ ହଉନି ମତେ। ତମେ ତ ନିଜେ ଗୋଟେ ବୁଢା ହେଲଣି ମଣିଷ, ତମେ ଚିନ୍ତା କଲ, ତମେ ଯାହା କହୁଛ ସବୁ ମାନୁଛ କି? ନିଜ କଥା ରଖୁଛ?
ତୁ କଣ ଏମିତି ସବୁ ଟୋପି ଦେଇକିରି ବୁଲୁଥବୁ?
ଆରେ ନାଇଁ, ତ ମୁଁ ତ ବୁଢା ହେଇଗଲିଣି, ତମେ ମୋଠୁ ଡବଲ ବୁଢା।
ବୁଢା ହେଲୁଣି ଆସି। ଏମିତି ପରୀକ୍ଷା ଦଉଥବୁ?
ତମେ ମୋଠୁ ଡବଲ ବୁଢା, ତମେ ତମ କଥା ରଖିଲନି। ଶୁଣ। ଶୁଣ, ହଁ, ଏଇ ଜାଗାରେ ଶୁଣ, ମୋ କଥା ଶୁଣ, ଖାଲି ଗପୁଛ।
ଏଇଠି କେତେ କେତେ ପିଲା ପାଠ ପଢିକିରି ଗଲେଣି? କେତେ ପଢିକିରି ଗଲେଣି?
ଶୁଣ, ତମେ ବୁଢା ହେଲଣି, ତମେ ଏତେ ଗପୁଛ, ପ୍ରେସର ବଢିଯିବ ତମର।
କୁଷ୍ମାଣ୍ଡ ଫଳ ଏଇଟା।
ଇଏ ମୋ କଥା ଶୁଣ ବାପା, ଏ ଯୋଉ ରାମାୟଣ, ରାମାୟଣରେ କିଏ ଥିଲେ ମୁଖ୍ୟ?
ଅକାଳ କୁଷ୍ମାଣ୍ଡ ଏଇଟା। ବାଲ୍ମୀକି।
ବାଲ୍ମୀକି ଲେଖିଥିଲେ। ସେ ରାମାୟଣ କାହାକୁ? ରାମଙ୍କର।
ରାମଙ୍କର।
କିଛି ନିଜେ ଜାଣିନା, ମତେ କଣ ପାଠ ପଢିବ ଆଁ?
ଆଉ କିଏ ଲେଖିଥିଲେ ମତେ ପଚାର, ବାଲ୍ମୀକି।
ମୁଖ୍ୟ କହିଲି, ମୁଖ୍ୟ।
ମୁଖ୍ୟ ତ ବାଲ୍ମୀକି ଠାରୁ ତାଙ୍କ ଚରିତ୍ର ଲେଖିଥିଲେ ବାଲ୍ମୀକି।
ରାମଙ୍କ ରାମଙ୍କ ଉପରେ। ରାମ କାହିଁ ବଣକୁ ଗଲେ?
କାହିଁ ଗଲେ?
ତମେ କହୁନ, ମୁଁ ତ ପଚାରୁଛି।
ସତ୍ୟ, ପିତା ସତ୍ୟ ପାଳନ କରିବା ପାଇଁ ରାମ।
ହଁ, ରାମଚନ୍ଦ୍ର ପିତୃସତ୍ୟ ପାଳନ ପାଇଁ କି ବଣକୁ ଗଲେ 14 ବର୍ଷ। ମୁଁ ସେମିତି ମୋ ବାପାଙ୍କ ସତ୍ୟ ପାଳନ କରିବା ପାଇଁ 14 ବର୍ଷ କାଳ ଫେଲ ହେଲି। କାହିଁକି? ପଚାର ଏବେ।
କାହିଁକି?
ପଚାରୁନ, ଆଉ ଥରେ ପଚାର।
କହ।
ହଁ।
କାହିଁକି ତୁ କହୁଛୁ କହ।
ତମର ମନେ ଅଛି, ଯେତେବେଳେ ପ୍ରଥମ ଥର ଫେଲ ହେଲି ଚଳିବ, ଦ୍ୱିତୀୟ ଥର ହେଲା, ତୃତୀୟ ଥର ଯଦି ଫେଲ ହଉ ମତେ କହିଥିଲ। କୋଉଠି କହିଥିଲ? ସେ ଆମ ଯୋଉ ଛାତ ଉପର ପାଣି ପାଣି ଟାଙ୍କି ଉପରେ, ପାଣି ଟାଙ୍କି ପାଖରେ।
ଆମ୍ବ ତୋଟା ପାଖରେ।
ମତେ କହିଲ, କାଇଁ ପାଟି କରିକିରି ରୁହ, କ୍ଷୀର ଫିର ନାହିଁ, ପାଣି ଟିକେ ଦଉନ ପିଇବା।
କ୍ଷୀର ପାଣି ବି ଏଠି।
ଏ ରୁହ, ମାର ନା।
ହଁ, କହ, କହ, କହ।
ବୁଢା ଲୋକ, କଣ ତମକୁ କହିବି ତମକୁ ବୁଝି। ତମେ କହିଥିଲ ନିଜେ ଯେ ଯଦି ଏଇ ତୃତୀୟ ଥର ଯଦି ତୁ ଫେଲ ହେଲୁ, ତାହେଲେ ତୋତେ ବାହା କରିଦେବି। ମୁଁ ଦେଖିଲି ବାପାର ସତ୍ୟ ମୋର ମିଥ୍ୟା ହେଇଯିବ। ଯଦି ବାପା ସତ୍ୟ କରିଛି, ଯଦି ମୁଁ ଫେଲ ହେଲି ସେ ମୋତେ ବାହା କରିଦେବ। ମୁଁ ଫେଲ ହେଲି ତୃତୀୟ ଥର। ଯଦି ପୁଣି ପାସ୍ କରିଯିବି, ଆଉ ତ ତମେ ତ ମୁଁ ଅପେକ୍ଷା କରି ବସିଛି, ଆଉ କାହିଁ ତମେ ତ ବାହାଘର କରୁନା।
ଯେ ଯାଏ ନ କରିଛ ସେ ଯାଏ ଫେଲ୍ ଚାଲିଥିବ। କାହିଁକି ନା ପିତୃ ସତ୍ୟ ପାଳନ ପାଇଁ ରାମ ଯାଇଥିଲେ ବଣକୁ 14 ବର୍ଷ। ପିତୃ ସତ୍ୟ ପାଳନ ପାଇଁ କି ମୁଁ 14 ବର୍ଷ କାଳ।
ଆରେ କୁଷ୍ମାଣ୍ଡ, ଶୁଣୁ, ମୁଁ କହୁଛି। ତୁ ଫେଲ ହେଲେ ତୋ ପାଇଁ କୌଣସି ଝିଅ ରାଜି ହଉନାହାନ୍ତି ବାହା ହେବା ପାଇଁ।
ମୁଁ ଦି ତିନିଟା ରଖିଛି, କହୁନ, ଆଣି ଆସିବି।
ମୁଁ ସେଥିପାଇଁ ତତେ କହୁଥିଲି, ତୁ ଯଦି ପାସ୍ କରିବୁ, କୋଉଠି ଗୋଟେ ଚାକିରି ଫାକିରି କଲେ ଦି ପଇସା ରୋଜଗାର କରିବୁ, ତାକୁ ପୋଷିବୁ।
ତମେ ମିଛ କହୁଛ, ନେତାଙ୍କ ଭଳିଆ ମିଛ କୁହନି।
ତୁ ଖାଲି କହୁଛୁ।
ବାପା ଶୁଣ, ବୁଢା ଲୋକ ତମେ ହେଲଣି। ନା, ତମେ ନେତାଙ୍କ ଭଳିଆ ମିଛ କହୁଛ।
ବାପା ଆଗରେ କହିବୁ, ବାପା ଆଗରେ କହିବୁ, ବାପା ଆଗରେ କହିବୁ।
ବୋଉ ନାହିଁ, ହେ।
ବାପା ଆଗରେ କହିବୁ ମିଛ କହୁଛୁ, ସତ କହୁଛୁ, ନାଇଁ?
ସେଇଥିପାଇଁ ସକାଳେ ବୋଉକୁ କହିଲ କି ନେଇ ଛାଡ଼ି।
ହଁ।
ଇରେ ହେ।
ତତେ କଣ ମୁଁ ପାରିଥାନ୍ତି? ତୋ ମା ଥିଲେ କଣ ଏତେ ପାରିଥାନ୍ତି ତତେ?
ତୋ ମା ଥିଲେ ତମେ ତ ଡରିଥାନ୍ତ ମାକୁ ଆଉ।
ହଁ।
ଏ,
ସେ ତ ଖାଲି ଆବୁରିବ ନା। କହିବ।
ନାଇଁ ନାଇଁ, ନାଇଁ। ତମେ ଶୁଣ, ତମେ ଫାଇନାଲ ଗୋଟେ କର ଆଜି ମତେ।
ଶୁଣୁ।
ମତେ ବାହା କରିବ ନା ନାଇଁ, ମୁଁ ଘର ଛାଡି ପଳେଇବି।
ହଁ, ଯଦି କଣ୍ଡିସନ।
ଆରେ କହୁଛ ପାଠ ପଢୁନୁ, ବୁଢା ବୁଢା ହେଇଗଲି, ବାହା ହେଇନି, ସେଇଟା ଦେଖାଉନି।
କଣ୍ଡିସନ।
ନାଇଁ ନାଇଁ, ତମେ ଯୁଅ, ତମେ
କହୁଛି ଶୁଣ ତୋ କଥା, ମନ ଦେଇ ପାଠ ପଢ। ଏ ଟୋପି ଫୋପଡ଼ା ଛାଡେ।
ଆଉ ପଢିବିନି। ମୁଁ ଆଉ ପଢିବିନି। ଏ ପାଠ ନା।
ଛାଡି ସାରିଲେ ଏ ଟୋପି କାଢେ। ଭଲ ସ୍କୁଲ ଡ୍ରେସ ପରିଧାନ କର।
ନା ମ, ସେଗୁଡା ଯାହା ଦଉଛ ସେୟା ଦଉଛୁ ଏଇଟା।
ଭଲ ନୀତି ଆଦର୍ଶ ନୀତି ଆଦର୍ଶ ଶିଖି।
ହଁ।
ରେ ବାପା, ନୀତି ଆଦର୍ଶ ଶିଖ, ଟିକେ ଭଲ କରି ପାଠ ପଢ।
ରଙ୍ଗବତୀ ରଙ୍ଗବତୀ ନାନୀ, ଏଇ ଗୀତ ଗାଇବି, ମେଲୋଡିରେ ଡ୍ୟାନ୍ସ ହବ, ଢାକ ଚିକ ଢାକ ଚିକ ଢାକ ଚିକ ଢାକ ଚିକ।
ମୁଁ ଆରଥରକୁ ବାହାଘର କରେଇଦେବି। ହେଲା। ବାଡେଇବି ଧରି।
ନାଇଁ, ମୁଁ ମାରନି ତମେ। ତ ବାବା, ଗୋଟେ ନୂଆ ମୋବାଇଲ ହେଇଛି, ରଜକୁ ଆଣିବା।
ଚୁପ୍ କରି ଯା, ସେ ଘରେ ପହଞ୍ଚିକି ପିନ୍ଧିକିରି ଆ।
ଆଇ ଶୁଣ। ଏ ସେ କାଳିଆ ତମେ ଶୁଣ।
ଯା।
ତମ ପଇସା ଗୁଡା କଣ କରିବ କି?
ପଇସା ରଖିଲି ରେ ଅଯୋଗ୍ୟ, ତୋରି ପାଇଁ ରଖିଛି।
ଏ,
ହେଲେ ତୁ ଏମିତି ଇଏ କରିକି ସବୁ ନଷ୍ଟ କରିବୁ।
ନାଇଁ, ସତରେ ଶୁଣ, କାଳିଆ ମୋବାଇଲ, ଗୋଟେ ନୂଆ ମୋବାଇଲ ଆଣିଛି, ସେଟା ଟିକେ ଦବ ମତେ।
ମୋବାଇଲ ବ୍ୟବହାର କରିବୁ, ମୋବାଇଲ ବନ୍ଦ।
ମୁଁ ତ ବାପା ମୁଁ ତ ତମ ନାଁ କହି ନେଇ ଆସିବି ଆଉ।
ପାଠ ଆଗ, ତାପରେ ମୋବାଇଲ।
ମୁଁ ତ ତମ ନାଁ କହି ନେଇ ଆସିବି, ତମେ ତ ସୁଝିବ ଆଉ।
ତତେ ଗୋଟେ ଘରେ ପଶି ବାନ୍ଧିବି, ମା ନାହିଁ ଆଜି ବାଡେଇବି। ଚାଲ, ତୋ କଥା ମୁଁ ବୁଝିବି।
ନାଇଁ ଲୋ ବାପା ଲୋ, ମାରୁଛ ମତେ କାହିଁକି? ବାହାଘର କରିଦିଅ।
ଫଳ।
ମୋ କଥା ଶୁଣ।
ହଁ।
ଭଲ ମଣିଷ ମାନେ ଯଦି ମତେ କରିବାକୁ ଚାହୁଁଛ, ତାହେଲେ ମୋ ବାହାଘରଟା ବୁଝିଦିଅ।
ଆଉ ଚାଲ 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 ଚାଲ, ଘରକୁ ଚାଲ, ଘରକୁ ଚାଲ ରେ କୁଷ୍ମାଣ୍ଡ, ଚାଲ।